ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ସବୁବେଳେ ଗରମ ଋତୁରେ ବହୁ ଲୋକଙ୍କୁ ଯାଦୁ ବା କୁଣ୍ଡିଆର ସମସ୍ୟା ହଇରାଣ କରିଥାଏ। ଶରୀରର କୌଣସି ଅଙ୍ଗରେ ଅଧିକ ସମୟ ପର୍ଯ୍ୟନ୍ତ ଓଦା ବା ମଇଳା ଜମା ରହିବା ଦ୍ୱାରା ସେହି ଜାଗାରେ ବ୍ୟାକ୍ଟେରିଆ ଉତ୍ପନ୍ନ ହୋଇଥାନ୍ତି, ଯାହାଦ୍ୱାରା ସେହି ଜାଗାରେ ଇନଫେକ୍ସନ୍ ବ୍ୟାପିଯାଏ। ତାପରେ ସେହି ଜାଗାରେ ହାଲକା କୁଣ୍ଡେଇ ହେବା ଆରମ୍ଭ ହୁଏ, ଯାହାର ଚିକିତ୍ସା ସମୟ ଥାଉ ଥାଉ ନ କରାଯାଏ ଯଦି ଭବିଷ୍ୟତରେ ଏହା ବଡ଼ ସମସ୍ୟାରେ ପରିଣତ ହୁଏ। ବହୁ ଲୋକ ପୁରୁଣା ଯାଦୁ ବା କୁଣ୍ଡିଆଣରୁ ଟେନସନରେ ରହୁଛନ୍ତି। ଆଜି ମୁଁ ଆପଣଙ୍କ ସହ ବହୁତ ସହଜ ଉପାୟ ବିଷୟରେ ଆଲୋଚନା କରିବି, ଯାହାର ବ୍ୟବହାର କରି ଆପଣ ପୁରୁଣାରୁ ପୁରୁଣା କୁଣ୍ଡିଆଣ ବା ଯାଦୁକୁ ଠିକ୍ କରିପାରିବେ। ଏହି ଉପାୟଟିକୁ ବନେଇବା ପାଇଁ ଆପଣଙ୍କୁ ଦୁଇଟି ଲବଙ୍ଗ, କଞ୍ଚା ରସୁଣର ଗୋଟିଏ ପାଖୁଡ଼ା ଏବଂ ଗୋଟିଏ ଚାମଚ ନଡ଼ିଆ ତେଲର ଆବଶ୍ୟକତା ପଡ଼ିବ। ଲବଙ୍ଗ ଏବଂ ରସୁଣରେ ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ମହଜୁଦ ଥାଏ, ଯାହା କୁଣ୍ଡିଆଣ ଓ ଯାଦୁ ଭଳି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ସେହିପରି ନଡ଼ିଆ ତେଲ କୁଣ୍ଡିଆଣ ବା ଯାଦୁକୁ କମ୍ କରିଥାଏ। ସର୍ବପ୍ରଥମେ ରସୁଣ ଏବଂ ଲବଙ୍ଗକୁ ଭଲ ଭାବରେ ପେଶି ଦିଅନ୍ତୁ। ଦେଖନ୍ତୁ, ମୁଁ ଲବଙ୍ଗ ଓ ରସୁଣର ପେଷ୍ଟ ପ୍ରସ୍ତୁତ କରିସାରିଛି। ଏବେ ଏହା ମଧ୍ୟରେ ଗୋଟିଏ ଚାମଚ ନଡ଼ିଆ ତେଲ ମିଶାନ୍ତୁ। ଏବଂ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ କୁଣ୍ଡାଉଥିବା ଜାଗାରେ ଲଗାଇ ସେମିତି ହିଁ ଛାଡ଼ି ଦିଅନ୍ତୁ। ଏହି ଉପାୟକୁ ପ୍ରତିଦିନ ଦୁଇଥର କରିବା ଦ୍ୱାରା କିଛି ଦିନ ମଧ୍ୟରେ କୁଣ୍ଡାଇବା ଏବଂ ଯାଦୁ ଭଳି ସମସ୍ୟା ଦୂର ହୋଇଯାଏ। ଯଦି ଆପଣଙ୍କୁ ଏହି କୁଣ୍ଡିଆଣର ସମସ୍ୟା ଦୂର କରିବା ପାଇଁ ଆଉ କୌଣସି ଉପାୟ ଜଣାଅଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ଏହାଦ୍ୱାରା ଲୋକଙ୍କୁ ବହୁତ ଫାଇଦା ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯେତେ ବି ପୁରୁଣା ଯାଦୁ ହୋଇଥାଉନା କାହିଁକି, ତାହାକୁ ମୂଳରୁ ଶେଷ କରିବ ଏହି 2 ଟଙ୍କାର ଜିନିଷ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।